ତାର ଶୀର୍ଷକ ଗଙ୍ଗାଧର ମେହେର। 1862 ମସିହାରେ ତୁମେ ହୋଇଛ ଯେ ଜନମ, 1862 ମସିହାରେ ତୁମେ ହୋଇଛ ଯେ ଜନମ, ବରଗଡ଼ ଜିଲ୍ଲା ବରପାଲି ଗ୍ରାମ, ଗଙ୍ଗାଧର ତୁମ ନାମ, ଗଙ୍ଗାଧର ତୁମ ନାମ। ମାତା ସେବତୀ ଓ ପିତା ଚୈତନ୍ୟଙ୍କ ପୁତ୍ର ତୁମେ ଗଙ୍ଗାଧର, ମାତା ସେବତୀ ଓ ପିତା ଚୈତନ୍ୟଙ୍କ ପୁତ୍ର ତୁମେ ଗଙ୍ଗାଧର, ତୁମ ରଚନା ଓ ଉପନ୍ୟାସ ପାଇଁ ଅଛ ଆଜି ବି ଅମର, ଅଛ ଆଜି ବି ଅମର। ପଞ୍ଚମ ଶ୍ରେଣୀରେ ପାଠ ପଢ଼ି ତୁମେ ହେଲ ଏତେ ବଡ଼ କବି, ପଞ୍ଚମ ଶ୍ରେଣୀରେ ପାଠ ପଢ଼ି ତୁମେ ହେଲ ଏତେ ବଡ଼ କବି। ଆଜିକାର ପିଲା +2 ପଢ଼ିକି ବି ଦେଖୁଛନ୍ତି ଖାଲି ଟିଭି, ଦେଖୁଛନ୍ତି ଖାଲି ଟିଭି। ତୁମେ ରଙ୍ଗାଜୀବ ଗଙ୍ଗାଧର ଅଟ, ଲେଖିଛ ଗପ କବିତା। ତୁମେ ରଙ୍ଗାଜୀବ ଗଙ୍ଗାଧର ଅଟ, ଲେଖିଛ ଗପ କବିତା। ଏତେ ଭଲ ପୁତ୍ର ଜନମ କରିଲେ ଧନ୍ୟ ତୁମ ମାତା ପିତା, ଧନ୍ୟ ତୁମ ମାତା ପିତା। ତାଙ୍କ ପରି ହେବା ସମସ୍ତେ ରେ ଭାଇ, ଆଜି ଏ ଶପଥ ନେବା। ତାଙ୍କ ପରି ହେବା ସମସ୍ତେ ରେ ଭାଇ, ଆଜି ଏ ଶପଥ ନେବା। ଏମିତିକା କାମ କରିବା ଯେ ଭାଇ ମଲେ ବି ଅମର ଥିବା, ହଁ ହଁ, ମଲେ ବି ଅମର ଥିବା, ହଁ ହଁ, ମଲେ ବି ଅମର ଥିବା।